ଆମର ବରଗଡ଼ ଡିଭିଜନର ପଦମପୁର ରେଞ୍ଜ ଅନ୍ତର୍ଗତ ଗାଇସିଲେଟ୍ ସେକ୍ସନର ଆମର ଯେଉଁ କଟାଭାଲ ପଞ୍ଚାୟତରେ ଆମର ଅଛି ଏଠି କମଳାପଦରର ଖ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ। ସେଇ ଜଙ୍ଗଲକୁ ଅଧିକାଂଶ ସମୟରେ ଆମର ହାତୀର ମୁଭମେଣ୍ଟ ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ତେଣୁ ଏଇ ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଯେଉଁ ହାତୀ ଆସୁଛନ୍ତି, ତାକୁ ଦେଖାରେଖା କରିବା ପାଇଁ ଆଉ ଇଏ ପାଖାପାଖି ଆମର ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି, କମଳାପଦର ଜଙ୍ଗଲ, ବ୍ରାହ୍ମଣୀ ଜଙ୍ଗଲ, ଟେକା ଜଙ୍ଗଲ, ଏ ସବୁ ଜଙ୍ଗଲକୁ ଆମର ଦେଖାରଖା କରିବା ପାଇଁ ଆମର ଷ୍ଟାଫଙ୍କର ଏଠାରେ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମର ଏଠାରେ କୌଣସି ପ୍ରକାର ଆଗରୁ ଏଷ୍ଟାବ୍ଲିଶମେଣ୍ଟ ନଥିଲା। ତେଣୁ ସରକାରଙ୍କ ତରଫରୁ କାମ୍ପା ଯୋଜନାରେ ଏଇ 2024-25 ଆର୍ଥିକ ବର୍ଷରେ ଆମର ଏଇ ଯେଉଁ ୱାଚ୍ ଟାୱାରଟି ତିଆରି କରାଯାଇଛି। ଏଥିରେ ଆମର ଷ୍ଟାଫ୍ ମାନେ ରହିପାରିବେ ଏବଂ ଏଠାରେ ରହି ବନ୍ୟଜନ୍ତୁର ତଦାରଖ କରିବେ ଏବଂ ତା ସହିତ ମଧ୍ୟ ଜଙ୍ଗଲ ଯେମିତି ସୁରକ୍ଷିତ ଭାବେ ରହିପାରିବ, ତାର ମଧ୍ୟ ତଦାରଖ କରିବେ। ଆଉ ଆଜି ଏହି ପରିପ୍ରେକ୍ଷୀରେ ଆମର ବିଜେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନନ୍ତ କୁମାର ଗଡ଼ତିଆ ସାର୍ ଆସି ଏଠାରେ ଏହାକୁ ଉଦ୍ଘାଟନ କରିଛନ୍ତି।
ଏଇ ଯେଉଁ ସିଜିନ୍ ହୁଏ,
ତାପରେ ଆଗାମୀ ଦିନରେ ମଧ୍ୟ ଏହି ଅଞ୍ଚଳର ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆମର ବିଭାଗ ହେଉ ବା ଅନ୍ୟ ବିଭାଗ ହେଉ, ତା ଦ୍ୱାରା ମଧ୍ୟ ଆମର ଏଠାରେ କାର୍ଯ୍ୟକାରୀ କରାଯିବ।
ସିଜିନ୍ ହୁଏ ଫାର୍ମିଂକେ। ଆପଣ ସାର୍, ଆପଣଙ୍କୁ ଲାଗୁଛି ଏହି ୱାଚ ଟାୱାର ଦ୍ୱାରା ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ ଏବଂ ଦୁର୍ଘଟଣା ଗୁଡ଼ିକୁ କମ୍ କରିଦିଆଯାଇପାରିବ, ଏମିତି କିଛି?
ହଁ, ନିଶ୍ଚିତ ଭାବରେ ଆମର ଯେଉଁ ବିଦ୍ୟୁତ ଆଘାତ ଜନିତ ଯେଉଁ ଦୁର୍ଘଟଣା ଘଟେ ଏବଂ ତାକୁ ଆମର ଷ୍ଟାଫ୍ ମାନେ ଏଠାରେ ରହିଲେ ତେଣୁ ସେଇଟା ହେଇପାରିବ ନାହିଁ, ବା କୌଣସି ଯଦି ଶିକାରୀ ଏଠାରେ ବୁଲୁଥିବେ, ତାହେଲେ ତାର ମଧ୍ୟ ଆମର ଷ୍ଟାଫ୍ ମାନେ ଏଠି ରହିଲେ ତାହେଲେ ଶିକାରୀଙ୍କ ଉପରେ ନଜର ରଖିବେ। ତେଣୁ ଏଇଠି ଆପଣ ଦେଖୁଛନ୍ତି, ସେ ଯେଉଁ ତାର ଚାରିମହଲା ଉପରେ ଯେତେବେଳେ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ପୁରା ଜଙ୍ଗଲ ଆଚ୍ଛାଦିତ ହେଇକି ଅଛି। ତେଣୁ ଆମର ଶିକାରୀମାନଙ୍କର ଗତିବିଧି ଉପରେ ମଧ୍ୟ ନିରୀକ୍ଷଣ ରଖିବା ପାଇଁ ଆମର ଏଇ ୱାଚ୍ ଟାୱାରଟି ତିଆରି କରାଯାଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ବନ୍ୟଜନ୍ତୁ କେମିତି ସୁରକ୍ଷିତ ରହିବେ ଏବଂ ଜଙ୍ଗଲ ସମ୍ପଦ ମଧ୍ୟ ସୁରକ୍ଷିତ ରହିବ, ତାର ଦାୟିତ୍ୱ ମଧ୍ୟ ଏଇ ବନ ବିଭାଗ ନେଇଛି।
ଆମର କମଳାପଦର ଫରେଷ୍ଟ ବ୍ଲକ ଅନ୍ତର୍ଗତ ଆମର ଏଇ ମଲକେନ ନାଲା ଆମର ଯେନ୍ ଡ୍ୟାମ୍ ଅଛି, ପାଖରେ ଆମର ଯେନ୍ ୱାଚ ଟାୱାର ତିଆରି ହେଇଛେ, ମଲ୍ଟିପର୍ପଜ୍ ୱାଚ ଟାୱାର ତିଆରି ହେଇଛେ, ତାର ଆଜି ଇନାଗୁରେସନ୍ ପାଇଁ ମୁଁ ଆସିଥିଲି। ଆମର ସମ୍ମାନୀୟ ଆମର ବରଗଡ଼ର DFO ମହାଶୟ ମୋତେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣକେ ରକ୍ଷା କରିକରି ମୁଁ ଆଜି ଆସିଥିଲି ଏଠି ଉଦ୍ଘାଟନ କରବାର୍ ଲାଗି। ଆସିକି ଦେଖିଲି ବହୁତ ବଢ଼ିଆ ତିଆରି ହେଇଛି ଆମର ଏଇ ୱାଚ ଟାୱାରଟା। ଆଉ ଏ ୱାଚ ଟାୱାର ଲାଗି ଆମର ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଇଟା ଗୋଟେ ହାତୀମାନଙ୍କର ଗୋଟେ ଚଲାପଥ ହେ। ତ ହାତୀମାନଙ୍କୁ ବି ୱାଚ୍ କରବାର୍ ଲାଗି, ତାପରେ ଆମର ଫରେଷ୍ଟକେ ତାମାନେ ଜଗବାର୍ ଲାଗି ବୋଲିକିରି ୱାଚ ଟାୱାର ବହୁତ କାମରେ ଆସ୍ବା। ଆଉ କ୍ୱାଲିଟି ଅଫ୍ ୱାର୍କ ବି ମୁଁ ଦେଖିଲି ବହୁତ ବଢ଼ିଆ ହେଇଛେ, ସୁବିଧା ଅଛି। ଆର୍ ଆସିକିରି ଏ ଭଳିଆ ଗୋଟେ ୱାଚ ଟାୱାର ଗୋଟେ ଜାଗା ଆମର ଏଠି ତିଆରି ହେବାର୍ ଲାଗି ବୋଲି ମୋତେ ବହୁତ ଖୁସି ଅନୁଭବ କରୁଛେ। ଏବଂ ଆମର ବନ୍ୟଜନ୍ତୁର ସଂରକ୍ଷଣ, ତାପରେ ଜଙ୍ଗଲର ସଂରକ୍ଷଣ ଏବଂ ହାତୀମାନଙ୍କୁ ୱାଚ୍ କରବାର୍ ଲାଗି ବୋଲିକି ଏଇଟା ବହୁତ କାମକେ ଆସ୍ବା।
ମଲକେନ, ତାଲପାଲି ଓ କଟାଭାଲ ଦୁଇଟି ପଞ୍ଚାୟତର ଜୀବନଧାରା ସଦୃଶ। ୟାର ଉନ୍ନତି ପାଇଁ କ'ଣ ସବୁ ଚିନ୍ତାଧାରା ରହିଛି ଆପଣଙ୍କର?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଆମର ଏଇ ମଲକେନ ନାଲା ଯେନ୍ ଡ୍ୟାମ୍ ଅଛି, ତାର କେନାଲ କାମ ଲାଗି ବୋଲିକିରି ମୁଁ ଅଲରେଡ଼ି କଥା ହେଇଛେ। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନାଲ କାମ ବି ଆରମ୍ଭ ହେବା। ତାପରେ ଆମର ଇଏ ମଲକେନ ନାଲାଟାକେ ଗୋଟେ ଟୁରିଷ୍ଟ ପ୍ଲେସ୍ ବନାବାର୍ ଲାଗି ବୋଲିକିରି ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଆମର ବରଗଡ଼ର କଲେକ୍ଟର ମହାଶୟ ବି ଆସିଥିଲେ, କଲେକ୍ଟର, ADM, PD ସମସ୍ତେ ଆସିଥିଲୁ, ଆମେ ଏଇଟା ଦେଖିଥିଲୁ। ଏବଂ ଅଲରେଡ଼ି ପ୍ରୋଜେକ୍ଟ ରିପୋର୍ଟ ଅଲରେଡ଼ି ସରକାରଙ୍କ ପାଖେ ଯାଇଛେ, WDCରୁ ସେଇଟା ତାମାନେ ଆମେ ଏଟାକେ ଆପ୍ରୁଭ୍ କରାବାର ଅଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପ୍ରୁଭ୍ ହେଲା ପରେ ଏଟାକେ ବ୍ୟୁଟିଫିକେସନ୍ ଲାଗି ବୋଲିକିରି ଆମେ ନିଶ୍ଚିତ ଭାବରେ ଏଟାକେ ଗୋଟେ ବ୍ୟୁଟିଫିକେସନ୍ କରାଯିବା ଏବଂ ଟୁରିଷ୍ଟ ତାମାନେ କେନ୍ତାକରି ବେଶୀ ତାମାନେ ଆଟ୍ରାକ୍ଟ ହେବେ, ସେ ଦିଗରେ ନିଶ୍ଚିତ ଭାବରେ ଆମେ କାମ କରମୁ।